ହର ହର ମହାଦେବ। 24 ଜୁଲାଇ 2026, ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ, ଦିନ 8 ଘଣ୍ଟା 49 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଅନୁରାଧା ସକାଳ 5 ଘଣ୍ଟା 9 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 23 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 23 ମିନିଟ୍, ଚନ୍ଦ୍ରୋଦୟ 3 ଘଣ୍ଟା 11 ମିନିଟ୍, ଚନ୍ଦ୍ରାସ୍ତ 1 ଘଣ୍ଟା 54 ମିନିଟ୍। 20 ଜୁଲାଇ 2026ରୁ ଆରମ୍ଭ ହେବାକୁ ଥିବା ପୁଷ୍ୟା ନକ୍ଷତ୍ର ବର୍ଷାର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ରୁ ପୁଷ୍ୟା ନକ୍ଷତ୍ର ପ୍ରବେଶ କରିବେ। ଶେଷ 3 ଅଗଷ୍ଟ 2026 ପର୍ଯ୍ୟନ୍ତ ପୂର୍ବାହ୍ନ ଏହି ନକ୍ଷତ୍ରରେ ପ୍ରଭାବ ରହିବ। ଅବଧି ଏହା ପ୍ରାୟ 14 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରିବ। ଯମଗଣ୍ଡ 3 ଘଣ୍ଟା 51 ମିନିଟ୍ରୁ 5 ଘଣ୍ଟା 29 ମିନିଟ୍, ଗୁଳିକା କାଳ 7 ଘଣ୍ଟା 36 ମିନିଟ୍ରୁ 9 ଘଣ୍ଟା 15 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 36 ମିନିଟ୍ରୁ 9 ଘଣ୍ଟା 28 ମିନିଟ୍ ଏବଂ 12 ଘଣ୍ଟା 59 ମିନିଟ୍ରୁ 1 ଘଣ୍ଟା 52 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍, ଅମୃତ କାଳ 4 ଘଣ୍ଟା 56 ମିନିଟ୍ରୁ 6 ଘଣ୍ଟା 44 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 22 ମିନିଟ୍ରୁ 5 ଘଣ୍ଟା 10 ମିନିଟ୍। 24 ଜୁଲାଇ 2026 ଶୁକ୍ରବାର, ରାହୁ ପୂର୍ବାହ୍ନ 10 ଘଣ୍ଟା 54 ମିନିଟ୍ରୁ 12 ଘଣ୍ଟା 33 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ବିଛା ରାଶିରେ ସଞ୍ଚାର କରୁଛନ୍ତି। 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି। ଏହି ଶକ୍ତିଶାଳୀ ଗୋଚର କେତେକ ରାଶି ପାଇଁ ଧନ, ପ୍ରେମ, ଚାକିରି ଓ ବ୍ୟବସାୟରେ ବଡ଼ ସଫଳତା ଆଣିପାରେ। ଆଉ କେତେକ ରାଶିକୁ ଖର୍ଚ୍ଚ ଓ ସମ୍ପର୍କରେ ସତର୍କ ରହିବାକୁ ପଡ଼ିପାରେ। ଆପଣଙ୍କ ରାଶି ଉପରେ ଶୁକ୍ରଦେବଙ୍କ କୃପା ରହିଛି କି? ଧନ ଲାଭ, ପ୍ରେମ, ବିବାହ, କ୍ୟାରିୟର ଓ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଆସିବ? ଆସନ୍ତୁ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ଶୁକ୍ରଗୋଚର ରାଶିଫଳ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ଶୁକ୍ରଦେବଙ୍କ କୃପା ପାଇବାର ଏକ ସରଳ ଓ ଶକ୍ତିଶାଳୀ ଉପାୟ। ମେଷ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ମେଷ ରାଶି ପାଇଁ ପଞ୍ଚମ ଭାବ ରହିଛି। ଏହି ଗୋଚର ପ୍ରେମ, ସନ୍ତାନ, ଶିକ୍ଷା, ସୃଜନଶୀଳତା, କଳା ଓ ମନୋରଞ୍ଜନ କ୍ଷେତ୍ରରେ ଶୁଭ ଫଳ ଦେଇପାରେ। ଆପଣଙ୍କ ଆକର୍ଷଣ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଧନ ନିବେଶ, ସୃଜନଶୀଳ କାମ କିମ୍ବା ବ୍ୟବସାୟରୁ ଲାଭର ସମ୍ଭାବନା ରହିଛି। ଅନାବଶ୍ୟକ ବିଳାସପୂର୍ଣ୍ଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ସନ୍ତାନ ପକ୍ଷରୁ ଖୁସିର ଖବର ମିଳିବ। କାର୍ଯ୍ୟକ୍ଷେତ୍ର, କଳା, ମିଡ଼ିଆ, ଫ୍ୟାସନ, ମନୋରଞ୍ଜନ, ଶିକ୍ଷା ଓ ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବିଶେଷ ସଫଳତା ମିଳିବ। ନୂଆ ସୁଯୋଗ ମଧ୍ୟ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଖୁସି ଓ ସକାରାତ୍ମକ ଶକ୍ତି ବଢ଼ିବ। ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ସୁଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବୃଷ ରାଶି, 22 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ବୃଷ ରାଶି ପାଇଁ ଚତୁର୍ଥ ଭାବ ରହିଛି। ଏହି ଗୋଚର ଘର, ମାତା, ଯାନବାହନ, ସମ୍ପତ୍ତି, ସୁଖ ଶାନ୍ତି ଓ ପାରିବାରିକ ଜୀବନର ଉପରେ ଶୁଭ ପ୍ରଭାବ ପକାଇବେ। ଶୁକ୍ର ଆପଣଙ୍କର ରାଶିର ସ୍ୱାମୀ ହୋଇଥିବାରୁ ଏହି ସମୟ ଅନେକ କ୍ଷେତ୍ରରେ ଅନୁକୂଳ ରହିବ। ଧନ, ଘର, ଜମି, ଯାନବାହନ କିମ୍ବା ସ୍ଥାବର ସମ୍ପତ୍ତିରୁ ଲାଭର ସମ୍ଭାବନା ରହିଛି। ଘର ସଜାଇବା କିମ୍ବା ସୁବିଧା ବଢ଼ାଇବାରେ ଖର୍ଚ୍ଚ ହୋଇପାରେ, କିନ୍ତୁ ସେହି ଖର୍ଚ୍ଚ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ଓ ପରିବାର, ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ମାତାଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ ଏବଂ ଘରେ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ରିଅଲ ଇଷ୍ଟେଟ୍, ଇଣ୍ଟେରିୟର, ଯାନବାହନ, ହୋଟେଲ, ସୌନ୍ଦର୍ଯ୍ୟ କିମ୍ବା କଳା କ୍ଷେତ୍ରରେ କାମ କରୁଥିବା ଲୋକମାନେ ଭଲ ସଫଳତା ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ, ମାନସିକ ଶାନ୍ତି ଓ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଅଧିକ ଆରାମ ପ୍ରିୟତାରୁ ଦୂରେ ରୁହନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ।
ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଧଳା ମିଠା ଦାନ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମିଥୁନ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ମିଥୁନ ରାଶି ପାଇଁ ତୃତୀୟ ଭାବ ରହିଛି। ଏହି ଗୋଚର ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ, ମିଡିଆ ଓ ସୃଜନଶୀଳ କାର୍ଯ୍ୟରେ ଶୁଭ ପ୍ରଭାବ ପକାଇବ। ନୂଆ ସୁଯୋଗ, ଆତ୍ମବିଶ୍ୱାସ ବଢ଼ିବ। ଧନ, ନୂଆ ବ୍ୟବସାୟିକ ସୁଯୋଗ, ମାର୍କେଟିଂ, ସୋସିଆଲ ମିଡିଆ, ଲେଖାଲେଖି କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ କାମରୁ ଧନ ଲାଭ ହୋଇପାରେ। ଛୋଟ ଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ରହିବ। ପ୍ରେମ ସମ୍ପର୍କରେ ମିଠାସ ବଢ଼ିବ। ଜୀବନ ସାଥୀଙ୍କ ସହ ଭଲ ବୁଝାମଣା ରହିବ। କାର୍ଯ୍ୟକ୍ଷେତ୍ର, ମିଡିଆ, ସାମ୍ବାଦିକତା, ବିଜ୍ଞାପନ, ମାର୍କେଟିଂ, ଲେଖାଲେଖି, ଡିଜିଟାଲ କଣ୍ଟେଣ୍ଟ ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ। ନୂଆ ଚୁକ୍ତି କିମ୍ବା ପ୍ରକଳ୍ପ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଛୋଟ କଥା ସମୟରେ ସତର୍କ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁକ୍ରବାର ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଧଳା ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କର୍କଟ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା କର୍କଟ ରାଶି ପାଇଁ ଦ୍ୱିତୀୟ ଭାବ ରହିଛି। ଏହି ଗୋଚର ଧନ ସଞ୍ଚୟ, ପରିବାର, ବାଣୀ ଓ ଭୌତିକ ସୁଖ ସୁବିଧା ଉପରେ ଶୁଭ ପ୍ରଭାବ ପକାଇବ। ଆର୍ଥିକ ସ୍ଥିତିରେ ସୁଧାର ଏବଂ ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଧନ ଲାଭର ଭଲ ଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ମିଳିପାରେ। ସଞ୍ଚୟ ବଢ଼ିବ ଏବଂ ନୂଆ ଆୟର ସୁଯୋଗ ମଧ୍ୟ ମିଳିବ। ବିଳାସପୂର୍ଣ୍ଣ ଜିନିଷରେ ଖର୍ଚ୍ଚ ବଢ଼ିପାରେ। ପ୍ରେମ ପରିବାର, ପରିବାରରେ ମଧୁରତା ବଢ଼ିବ। ଜୀବନସାଥୀ ଓ ପରିଜନଙ୍କ ସହଯୋଗ ମିଳିବ। ଅବିବାହିତଙ୍କ ପାଇଁ ଭଲ ସମ୍ପର୍କର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଆର୍ଥିକ ଉନ୍ନତି ହେବ। ବ୍ୟବସାୟୀମାନେ ନୂଆ ଗ୍ରାହକ ଓ ଭଲ ଲାଭ ପାଇପାରନ୍ତି। ଆପଣଙ୍କ ମଧୁର କଥାବାର୍ତ୍ତା କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଖାଦ୍ୟାଭ୍ୟାସରେ ସଂଯମ ରଖନ୍ତୁ ଏବଂ ମିଠା ଖାଦ୍ୟ ଅଧିକ ଖାଇବାରୁ ଦୂରେ ରୁହନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଧଳା ମିଠା କିମ୍ବା କ୍ଷୀର ଦାନ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସିଂହ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ସିଂହ ରାଶି ପାଇଁ ଲଗ୍ନ ଭାବ ଅର୍ଥାତ୍ ପ୍ରଥମ ଭାବ ରହିଛି। ଏହି ଗୋଚର ଆପଣଙ୍କ ବ୍ୟକ୍ତିତ୍ୱ, ଆକର୍ଷଣ, ଆତ୍ମବିଶ୍ୱାସ, ସୌନ୍ଦର୍ଯ୍ୟ, ସମ୍ପର୍କ ଓ ସାମାଜିକ ପ୍ରତିଷ୍ଠା ଉପରେ ବହୁତ ଶୁଭ ପ୍ରଭାବ ପକାଇବେ। ଆପଣଙ୍କ ବ୍ୟକ୍ତିତ୍ୱର ଆକର୍ଷଣ ବଢ଼ିବ ଏବଂ ଲୋକଙ୍କ ଧ୍ୟାନ ଆପଣଙ୍କ ଉପରେ ରହିବ। ଧନ ଆୟର ବୃଦ୍ଧିର ସୁଯୋଗ ରହିଛି। ବ୍ୟବସାୟରେ ଲାଭ ହେବ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ କିଣିବାର ଇଚ୍ଛା ବଢ଼ିବ। ଖର୍ଚ୍ଚ କରିବା ବେଳେ ସନ୍ତୁଳନ ରଖନ୍ତୁ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଜୀବନସାଥୀଙ୍କ ସହ ସମୟ କାଟିବାର ସୁଯୋଗ ମିଳିବ ଏବଂ ପରିବାରରେ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, କଳା, ମିଡିଆ, ଫିଲ୍ମ, ଫ୍ୟାସନ୍, ସଙ୍ଗୀତ, ମନୋରଞ୍ଜନ ଓ ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ମିଳିବ। ଚାକିରିରେ ସମ୍ମାନ, ନୂଆ ଦାୟିତ୍ୱ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଉତ୍ସାହ ଓ ସକାରାତ୍ମକ ଶକ୍ତି ବଢ଼ିବ। ନିୟମିତ ବ୍ୟାୟାମ ଆପଣଙ୍କୁ ଅଧିକ ସୁସ୍ଥ ରଖିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ, ଧଳା ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କନ୍ୟା ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା କନ୍ୟା ରାଶି ପାଇଁ ଦ୍ୱାଦଶ ଭାବ ରହିଛି। ଏହି ଗୋଚର ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ଆରାମ, ବିଳାସିତା ଓ ଗୁପ୍ତ କାର୍ଯ୍ୟ ଉପରେ ପ୍ରଭାବ ପକାଇବେ। ଶୁକ୍ରଙ୍କ କୃପାରେ ବିଦେଶ ସମ୍ବନ୍ଧୀୟ କାମ, ସୃଜନଶୀଳତା ଓ ଆଧ୍ୟାତ୍ମିକ ରୁଚି ବଢ଼ିବ। ଧନ ଆୟ ଭଲ ରହିବ, କିନ୍ତୁ ବିଳାସପୂର୍ଣ୍ଣ ଜିନିଷ, ଭ୍ରମଣ କିମ୍ବା ଘରୋଇ ସୁବିଧା ପାଇଁ ଖର୍ଚ୍ଚ ବଢ଼ିବ। ବିଦେଶ ସମ୍ବନ୍ଧୀୟ କାମରୁ ଧନ ଲାଭର ସୁଯୋଗ ମିଳିବ। ପ୍ରେମ ପରିବାର, ଜୀବନସାଥୀଙ୍କ ସହ ସମୟ କାଟିବାର ସୁଯୋଗ ମିଳିବ। ଦୂରସ୍ଥ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ଶୁଭ ସମୟ। ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ର, ବିଦେଶୀ କମ୍ପାନୀ, ହସ୍ପିଟାଲ, ହୋଟେଲ, କଳା, ଫ୍ୟାସନ୍, ଡିଜାଇନ୍ ଓ ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଲାଭ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ, ନିଦ୍ରାର ଅଭାବ, ମାନସିକ କ୍ଳାନ୍ତି କିମ୍ବା ଆଖିର ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ଯୋଗ ଓ ଧ୍ୟାନ ଲାଭଦାୟକ ହେବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ତୁଲା ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ତୁଲା ରାଶି ପାଇଁ ଏକାଦଶ ଭାବ ରହିଛି। ଏହି ଗୋଚର ଆୟ, ଲାଭ, ମିତ୍ର, ସାମାଜିକ ପ୍ରତିଷ୍ଠା, ଇଚ୍ଛା ପୂରଣ ଓ ନୂଆ ସୁଯୋଗ ଉପରେ ଶୁଭ ପ୍ରଭାବ ପକାଇବେ। ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ହୋଇଥିବାରୁ ଏହି ସମୟ ବିଶେଷ ଭାବରେ ଲାଭଦାୟକ ହୋଇପାରେ। ଧନ ଆୟ ବୃଦ୍ଧିର ପ୍ରବଳ ସମ୍ଭାବନା ରହିଛି। ପୁରୁଣା ନିବେଶରୁ ଲାଭ ମିଳିବ। ନୂଆ ବ୍ୟବସାୟ ସୁଯୋଗ ଓ ଅତିରିକ୍ତ ଆୟ ଉତ୍ସ ସୃଷ୍ଟି ହୋଇପାରେ। ପ୍ରେମ, ପରିବାର, ମିତ୍ରଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ପରିବାରରେ ଖୁସିର ପରିବେଶ ରହିବ ଏବଂ ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ବଡ଼ ଲାଭ ଓ ନୂଆ ଗ୍ରାହକ ପାଇପାରନ୍ତି। କଳା, ଫ୍ୟାସନ, ମିଡ଼ିଆ ଓ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଖୁସି ଓ ଆତ୍ମବିଶ୍ୱାସ ବଢ଼ିବ। ନିୟମିତ ବ୍ୟାୟାମ କଲେ ଅଧିକ ଲାଭ ମିଳିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ବିଛା ରାଶି ପାଇଁ ଦଶମ ଭାବ ରହିଛି। ଏହି ଗୋଚର କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନ ଉପରେ ଶୁଭ ପ୍ରଭାବ ପକାଇବେ। ପରିଶ୍ରମ ସହ ଭାଗ୍ୟର ସହଯୋଗ ମଧ୍ୟ ମିଳିବ। ଧନ, ଚାକିରି କିମ୍ବା ବ୍ୟବସାୟରୁ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ନୂଆ ପ୍ରକଳ୍ପ, ପଦୋନ୍ନତି କିମ୍ବା ବ୍ୟବସାୟିକ ଚୁକ୍ତିରୁ ଆର୍ଥିକ ଲାଭ ମିଳିବ। ପ୍ରେମ ଓ ପରିବାର, କାମରେ ବ୍ୟସ୍ତତା ସତ୍ତ୍ୱେ ପରିବାର ପାଇଁ ସମୟ ବାହାର କରନ୍ତୁ। ଜୀବନସାଥୀଙ୍କ ସହଯୋଗରେ ଘରୋଇ ପରିବେଶ ସୁଖଦ ରହିବ। କ୍ୟାରିୟର, ଚାକିରିରେ ସମ୍ମାନ, ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ବଡ଼ ଗ୍ରାହକ କିମ୍ବା ଲାଭଦାୟକ ସୁଯୋଗ ପାଇପାରନ୍ତି। କଳା, ଫ୍ୟାସନ, ମିଡ଼ିଆ, ପ୍ରଶାସନ ଓ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ସମୟ ଶୁଭ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାମର ଚାପ କମାଇବା ପାଇଁ ନିୟମିତ ବିଶ୍ରାମ ଓ ବ୍ୟାୟାମ କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ମିଠା କିମ୍ବା କ୍ଷୀର ଦାନ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧନୁରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ଧନୁରାଶି ପାଇଁ ନବମ ଭାବ ରହିଛି। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଗୁରୁଙ୍କ କୃପା, ବିଦେଶ ଯାତ୍ରା ଓ ଜୀବନର ଉନ୍ନତିର ଶୁଭ ପ୍ରଭାବ ପକାଇବେ। ଅଟକିଥିବା କାମ ଆଗକୁ ବଢ଼ିବ ଏବଂ ଭାଗ୍ୟର ସହଯୋଗ ମିଳିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭର ଯୋଗ ରହିଛି। ବିଦେଶ ଶିକ୍ଷା, ପ୍ରକାଶନ କିମ୍ବା ଦୂରଯାତ୍ରା ସମ୍ବନ୍ଧୀୟ କାମରୁ ଲାଭ ମିଳିବ। ନିବେଶରେ ଭଲ ଫଳ ମିଳିବାର ସମ୍ଭାବନା ଅଛି। ପ୍ରେମ, ପରିବାର, ପରିବାରରେ ଶାନ୍ତି ଓ ସୁଖ ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ଧାର୍ମିକ ଯାତ୍ରା କିମ୍ବା ପରିବାର ସହ ଭ୍ରମଣର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ନୂଆ ସୁଯୋଗ କିମ୍ବା ସମ୍ମାନ ମିଳିବ। ଶିକ୍ଷା, ଆଇନ ପରାମର୍ଶ, ପ୍ରକାଶନ ଓ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଓ ସକାରାତ୍ମକ ଶକ୍ତି ବଢ଼ିବ। ନିୟମିତ ଯୋଗ, ପ୍ରାଣାୟାମ କଲେ ଅଧିକ ଲାଭ ମିଳିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ସୁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମକର ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ମକର ରାଶି ପାଇଁ ଅଷ୍ଟମ ଭାବ ରହିଛି। ଏହି ଗୋଚର ଗୁପ୍ତଧନ, ଉତ୍ତରାଧିକାର, ଗବେଷଣା, ଜୀବନର ପରିବର୍ତ୍ତନ ଓ ଅଚାନକ ଘଟଣା ଉପରେ ପ୍ରଭାବ ପକାଇବେ। ଧୈର୍ଯ୍ୟ ଓ ବିଚାରପୂର୍ବକ ନିଷ୍ପତ୍ତି ନେଲେ ଲାଭ ମିଳିବ। ଧନ, ଅଚାନକ ଧନ ଲାଭ କିମ୍ବା ପୁରୁଣା ନିବେଶରୁ ଲାଭ ମିଳିବ, କିନ୍ତୁ ଋଣ, କର କିମ୍ବା ଆର୍ଥିକ କାଗଜପତ୍ରରେ ସତର୍କ ରୁହନ୍ତୁ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ।
ପ୍ରେମ ପରିବାର, ଜୀବନସାଥୀଙ୍କ ସହ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ପରିବାରରେ ଛୋଟଖାଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ସମ୍ପର୍କ ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବୀମା, ବ୍ୟାଙ୍କିଂ, କର, ଚିକିତ୍ସା ଓ ଗୁପ୍ତ କାର୍ଯ୍ୟ ସହ ଜଡ଼ିତ ଲୋକମାନଙ୍କ ପାଇଁ ସମୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପେଟ, ହରମୋନ କିମ୍ବା ଚାପ ସମ୍ବନ୍ଧୀୟ ସମସ୍ୟା ଥିଲେ ସମୟରେ ଚିକିତ୍ସା ନିଅନ୍ତୁ। ଯୋଗ, ଧ୍ୟାନ ଉପକାରୀ ହେବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କୁମ୍ଭ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା କୁମ୍ଭ ରାଶି ପାଇଁ ସପ୍ତମ ଭାବ ରହିଛି। ଏହି ଗୋଚର ବିବାହ, ଜୀବନସାଥୀ, ବ୍ୟବସାୟିକ ଭାଗିଦାରୀ, ପ୍ରେମ ସମ୍ପର୍କ ଓ ସାମାଜିକ ସମ୍ପର୍କ ଉପରେ ଶୁଭ ପ୍ରଭାବ ପକାଇବେ। ନୂଆ ସମ୍ପର୍କ ଗଠନ ଓ ପୁରୁଣା ସମ୍ପର୍କ ମଜବୁତ ହେବାର ସମ୍ଭାବନା ରହିଛି। ଧନ, ଭାଗିଦାରୀ ବ୍ୟବସାୟରୁ ଭଲ ଲାଭ ମିଳିବ। ନୂଆ ବ୍ୟବସାୟିକ ଚୁକ୍ତି କିମ୍ବା ସହଯୋଗ ଆର୍ଥିକ ଉନ୍ନତି ଆଣିପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ବିବାହର ଭଲ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ଜୀବନରେ ସହଯୋଗ, ବୁଝାମଣା ବଢ଼ିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ, ପବ୍ଲିକ ରିଲେସନ୍, ଫ୍ୟାସନ୍, କଳା, ମିଡ଼ିଆ ଓ ଆଇନ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଶୁଭ ରହିବ। ଚାକିରିରେ ସହକର୍ମୀ ଓ ବରିଷ୍ଠଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଚାପ କମାଇବା ପାଇଁ ଯୋଗ ଓ ଧ୍ୟାନ କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି, 24 ଜୁଲାଇ 2026ରେ ଶୁକ୍ରଦେବ ସିଂହ ରାଶିରେ ବିରାଜମାନ ଅଛନ୍ତି, ଯାହା ମୀନ ରାଶି ପାଇଁ ଷଷ୍ଠ ଭାବ ରହିଛି। ଏହି ଗୋଚର ଚାକିରି, ସେବା, ପ୍ରତିଯୋଗିତା, ଋଣ, ଶତ୍ରୁ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବେ। ପରିଶ୍ରମ ଓ ଶୃଙ୍ଖଳା ବଜାୟ ରଖିଲେ ସଫଳତା ମିଳିବ। ଧନ, ଆୟ ସ୍ଥିର ରହିବ, କିନ୍ତୁ ଦୈନନ୍ଦିନ ଖର୍ଚ୍ଚ ବଢ଼ିପାରେ। ଚାକିରି କିମ୍ବା ସେବା କ୍ଷେତ୍ରରେ ଥିବା ଲୋକମାନେ ଧୀରେ ଧୀରେ ଆର୍ଥିକ ଉନ୍ନତି ଦେଖିପାରିବେ। ଋଣ ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ପରିବାର, ପରିବାରରେ ଛୋଟଖାଟ ମତଭେଦ ହୋଇପାରେ, କିନ୍ତୁ ଶାନ୍ତ ଭାବରେ କଥା ହେଲେ ସମାଧାନ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପରିଶ୍ରମ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି କିମ୍ବା ସେବା କ୍ଷେତ୍ରରେ ଥିବା ଲୋକମାନେ ଭଲ ସୁଯୋଗ ପାଇପାରନ୍ତି। ଶତ୍ରୁ କିମ୍ବା ବିରୋଧୀଙ୍କ ଉପରେ ବିଜୟ ମିଳିବ। ସ୍ୱାସ୍ଥ୍ୟ, ଖାଦ୍ୟାଭ୍ୟାସ ଓ ଦୈନନ୍ଦିନ ଜୀବନରେ ପ୍ରତି ସଚେତନ ରୁହନ୍ତୁ। ପେଟ କିମ୍ବା ଚର୍ମ ସମ୍ବନ୍ଧୀୟ ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।